ମୋ ବସ୍ ଦୁର୍ଘଟଣା ରୋକିବାକୁ Capital Urban Region Transport Automatic Advance Driver Assistant System ବା ADAS ଲଗାଇବ। ଏହାଦ୍ୱାରା ୩୬୦ ଡିଗ୍ରୀ କ୍ୟାମେରା ସହିତ ମଦ ପିଇ ଗାଡ଼ି ଚଲାଇଲେ ଆପେ ଆପେ ବନ୍ଦ ହୋଇଯିବ ଗାଡ଼ି। ତେବେ ଖୁବ୍ଶୀଘ୍ର ଏହା ବସ୍ରେ ଲଗାଯିବା ପାଇଁ ଯୋଜନା ଚାଲିଛି। ଗତ ମଙ୍ଗଳବାର ପଟିଆ ରଘୁନାଥପୁର ଛକ ନନ୍ଦନକାନନ ଥାନା ସାମ୍ନାରେ ଜଣେ ୧୨ ବର୍ଷର ଛାତ୍ରୀ ଉପରକୁ ମୋ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଲୋକେ ମୋ ବସ୍ ଅଟକାଇବା ସହ ରାସ୍ତାରେ ଧାରଣା ଦେଇଥିଲେ। ସେହିପରି ପ୍ରତିଦିନ ମୋ ବସ୍ ଦୁର୍ଘଟଣା ଘଟାଉଛି। ସହର ଭିତରେ ଦୁର୍ଘଟଣାରେ ୧୦ରୁ ଅଧିକ ଜୀବନ ଗଲାଣି। ମୋ ବସ୍ ବିରୋଧରେ ବଢ଼ୁଥିବା ଜନ ଆକ୍ରୋଶ ଓ ଲୋକଙ୍କ କ୍ଷୋଭକୁ ଦୃଷ୍ଟିରେ ରଖି ଏବେ ଏଭଳି କିଛି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏଭଳି ଦୁର୍ଘଟଣା ଜନିତ ସମସ୍ୟା ପାଇଁ ADAS cheap ଲାଗିବ, ଯାହାଦ୍ୱାରା କି ଦୁର୍ଘଟଣା ୬୦ରୁ ୭୦% କମାଇଦେବ। ଏହି ସୁବିଧା ଦ୍ୱାରା ଗାଡ଼ିର ଆଗ ପଛ ଚାରିପାର୍ଶ୍ୱରେ ୩୬୦ ଡିଗ୍ରୀରେ କ୍ୟାମେରାରେ ସବୁକିଛି ଦେଖିହେବ। ଦୁର୍ଘଟଣା ସମୟରେ ସ୍ୱୟଂଚାଳିତ ବ୍ରେକ୍ ଲାଗି ଗାଡ଼ିଟି ଅଟକିଯିବ। ଡ୍ରାଇଭର ସାମ୍ନାରେ ଏକ ସ୍କ୍ରିନ୍ରେ ଜଣାପଡ଼ିବ ଆଗ ପଛରେ କ'ଣ ହେଉଛି। ଏପରିକି ଦୁଇଟି ଗାଡ଼ି ମଧ୍ୟରେ ଦୂରତା ଓ କୌଣସି ସମସ୍ୟା ଥିଲେ ସ୍ୱୟଂଚାଳିତ ଭାବେ ଗାଡ଼ିଟି ଦୁର୍ଘଟଣାରୁ ବର୍ତ୍ତି ପାରିବ।